ହେଉଥିଲା ଘରେ ପଶିକିରି, ଏସବୁ କଥା ମଧ୍ୟ ଆପଣ ଦେଖୁଥିଲେ। ଗୋଟିଏ ପଟେ ପଇସା ଦେଇକରି ଭୋଟ କିଣିବା ପାଇଁ ଉଦ୍ୟମ କରିବା, ଆଉ ଗୋଟେ ପଟେ ଯଦି ନ ଭୋଟ ନ ଦେଲେ ତାକୁ ଧମକ ଦେବା।
ସାର୍, ଅନେକ ଦିନର ଆପଣଙ୍କର ରାଜନୈତିକ ଅଭିଜ୍ଞତା ଅଛି, ଏ କଥା କୁହନ୍ତୁ ସାର୍, ଟଙ୍କା ଦେଇ ନିର୍ବାଚନ ଜିତା ଯାଇପାରେ କି?
ଶୁଣନ୍ତୁ, ସବୁ ସମୟରେ ଏଇଟା କାମ ଦିଏନି, କିନ୍ତୁ ଗୋଟେ ଗୋଟେ ସମୟରେ ପଇସା ଏଭଳି କାମ ଦିଏ।
ସାର୍, ଆପଣଙ୍କର ଯୋଉଠି ବିପର୍ଯ୍ୟୟ ହେବ, ଆପଣ ଯୋଉଠି ହାରିବେ, ସେଇଠି ଟଙ୍କା କାମ କରେ।
ଶୁଣନ୍ତୁ, ଆମେ ସ୍ୱୀକାର କରୁଛୁ ଯେ ଆମେ ଯେତିକି ନିର୍ବାଚନ ଆୟୋଗଙ୍କ ତରଫରୁ ଖର୍ଚ୍ଚ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଦିଆଯାଇଥାଏ, ସେ ଖର୍ଚ୍ଚ ମଧ୍ୟ ଆମେ ଭରଣା କରିପାରିନାହୁଁ। ଏଟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଅନ୍ୟ ଯୋଉ ଦଳ ଆପଣ ଦେଖୁଛନ୍ତି ସ୍କ୍ରିନରେ, ବିଜେଡି ହଉ କି ବିଜେପି ହଉ, ଯୋଉଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ପଇସା ଧରିକିରି,
ସାର୍, ନିର୍ବାଚନ କମିଶନ ପାଖକୁ ଗଲେନି ସାର୍?
ଭାବରେ ଆପଣ
ଏଇଥିପାଇଁ ବୋଧେ କଂଗ୍ରେସକୁ ଲୋକେ ଗ୍ରହଣ କରୁନାହାନ୍ତି।
ନାଇଁ, କଂଗ୍ରେସକୁ ପଇସା ପାଇଁ ଲୋକେ ଗ୍ରହଣ କରୁନାହାନ୍ତି, ଆଦୌ ଏଟା ଭୁଲ।
ନାଇଁ, ଅଭିଯୋଗ ଯୋଉ ସବୁ ଆପଣ ଆଣିଲେ, ଟିଭି ଷ୍ଟୁଡିଓରେ ନୁହେଁ ସାର୍, ନିର୍ବାଚନ କମିଶନଙ୍କ ପାଖରେ ସେ ଅଭିଯୋଗ ଆଣିବା କଥା।
ଆପଣ 2 ଦିନ ନିର୍ବାଚନ କମିଶନ ପାଖରେ ଆମେ ଯୋଉ ଅଭିଯୋଗ କରୁଛୁ, ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ସେ କଥା ଆପଣଙ୍କ ଟିଭିରେ ବଜେଇଛନ୍ତି କି ନାହିଁ ଆମେ ଜାଣିନାହୁଁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ଓଡ଼ିଶାର, ତାଙ୍କ ପାଖରେ ଆମେ ଅଭିଯୋଗ କଲୁ ଯେ ଆଜ୍ଞା, ପଇସା ବାଣ୍ଟିଲା ବେଳେ 4000 ଟଙ୍କା ଖାମରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେମାନେ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ପଇସା ପଠେଇଛନ୍ତି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀଙ୍କ ପାଇଁ। ସେ କଥା ଶୁଣିଲା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ମୁଁ ଆଜ୍ଞା ଚାକିରି କରିଛି, ସରକାରୀ ଚାକିରିଆ। ଏ କଥା ଆପଣମାନଙ୍କ ଆଗରେ କୁହାଯାଇଛି, ଆପଣମାନେ ତାକୁ ଟିଭି ସ୍କ୍ରିନରେ ଦେଖେଇଛନ୍ତି କି ନାହିଁ ଆମେ କହିପାରିବୁ ନାହିଁ।
ଶ୍ରୀଯୁକ୍ତ ସାହୁ,
ତେଣୁ ସ୍ପଷ୍ଟ ଭାବରେ ନିର୍ବାଚନକୁ ଯଦି ଏଇଭଳି ଭାବରେ ପରିଚାଳିତ କରାଯିବ, କୌଣସି ନିର୍ବାଚନ
ତାହେଲେ ଏହା ଜନାଦେଶ ନୁହେଁ, ତାହେଲେ ଏହା ଜନାଦେଶ
ଆମେ ନିଶ୍ଚିତ ଭାବରେ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟଶୈଳୀକୁ ଆମେ ପ୍ରଶ୍ନ କରିଛୁ ଏବଂ ମୁଖ୍ୟ ନିର୍ବାଚନ କମିଶନ କେନ୍ଦ୍ର ଯେ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଭିଯୋଗ ପଠାଇଛୁ ଏବଂ କହିଛୁ, ନିର୍ବାଚନ ଯଦି କରୁଛନ୍ତି ଠିକ ଭାବରେ ପରିଚାଳିତ କରନ୍ତୁ। ଅଯଥା ଆମେମାନେ ଯେତେବେଳେ ନିର୍ବାଚନ ମଇଦାନକୁ ଯାଇଛୁ, ଆମ ଗାଡ଼ି ଆଜ୍ଞା 10 ଥର 15 ଥର ଲେଖା ଚେକ୍ ହେଇଛି, କିନ୍ତୁ ଯୋଉଠି ପଇସା ବଣ୍ଟା ଯାଉଛି ସେଠି ଗାଡ଼ି ଚେକ୍ ହଉନାହିଁ। ଏଥିପାଇଁ ଦାୟୀ କିଏ? ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟୀ। ଏବଂ ସେ ଉତ୍ତରରେ କହୁଛନ୍ତି ଯେ ମୁଁ ଆଜ୍ଞା ଚାକିରି କରିଛି। ଯଦି ଏ କଥା ସତ୍ୟ, ତାହେଲେ ଏ ନିର୍ବାଚନର ଅର୍ଥ କଣ? ଏ ଉପନିର୍ବାଚନର ଅର୍ଥ କଣ? ଏ ପ୍ରଶ୍ନ ଆପଣମାନେ ଦେବେ। ଏ ପ୍ରଶ୍ନର ଉତ୍ତର।
ଆପଣ ଯୋଉ କଥା କହୁଛନ୍ତି
ରଖନ୍ତୁ।
ନା, ଦେଖନ୍ତୁ, ଯାହା କଂଗ୍ରେସ ବନ୍ଧୁ କହିଲେ, ପ୍ରଥମତଃ ତାହା ଅତ୍ୟନ୍ତ